ନମସ୍କାର ବନ୍ଧୁ, କବିତା ଧାରାକୁ ଆପଣଙ୍କୁ ସ୍ୱାଗତ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ଆମେ ସେବାକୁ ଜୀବନର ବ୍ରତ ଭାବେ ଆଦରି ନେଉଥିବାର ଜଣେ ମଣିଷକୁ ପାଇଛୁ। ସେ ହେଉଛନ୍ତି କବି ନୀଲେଶ କୁମାର ଭୋଇ। ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ଗାଁରେ ତାଙ୍କର ଜନ୍ମ। ସେ ବଡ଼ ବଡ଼ ଗ୍ରନ୍ଥକୁ ନେଇ କବିତା ଲେଖିଥାନ୍ତି। ତାଙ୍କରି କବିତା ଗୁଡ଼ିକ ମଧ୍ୟରେ ସମ୍ପର୍କ, ପ୍ରତିଜ୍ଞା, ସେବା ଆଦି ଜନ ଆଦୃତ। ତେଣୁ ସେ ଅନେକ ପତ୍ରପତ୍ରିକା ମଧ୍ୟ ଲେଖିଯାଇଛନ୍ତି ଏବଂ ଅନେକ ସାହିତ୍ୟିକ ଅନୁଷ୍ଠାନରୁ ପାଇଛନ୍ତି ପୁରସ୍କାର। ତେବେ ଆସନ୍ତୁ ତାଙ୍କର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହରିଶଙ୍କର।
ସୌନ୍ଦର୍ଯ୍ୟର ଗନ୍ତାଘର ଏ ହରିଶଙ୍କର, ପ୍ରାକୃତିକ ବର୍ଣ୍ଣବିଭା ଅତି ମନୋହର। ଝର ଝର ଝରୁଅଛି ଝର ହୋଇ ଖରତର, ସ୍ନାନ ନିମନ୍ତେ ଆକୃଷ୍ଟ କରେ ସେଲାପଥର। ଏହି ଶୈବ କ୍ଷେତ୍ରର ମହିମା ମହାନ ଅଟଇ, ଯୁଗଳ ମୂର୍ତ୍ତି ଧରିଣ ବିଷ୍ଣୁ ଶିବ ବିରାଜଇ। ଗନ୍ଧମାର୍ଦ୍ଦନର ପଦ ଧୌତ କରେ ଝରଣା, ପବିତ୍ର ତୀର୍ଥକ୍ଷେତ୍ର ନାମରେ ଏହା ଜଣାଶୁଣା। ରାମାୟଣେ ବର୍ଣ୍ଣିତ ଗନ୍ଧମାର୍ଦ୍ଦନର ମହିମା, ଔଷଧୀୟ ବୃକ୍ଷପୂର୍ଣ୍ଣ ହୋଇ ଦିଶଇ ସୁଷମା। ସକଳ ପାତକ ନାଶ ହୁଏ ଏ ତୀର୍ଥ ଦର୍ଶନେ, ଶୈବ ସହ ବୈଷ୍ଣବ ତତ୍ତ୍ୱର ଅପୂର୍ବ ମିଲନେ। ମାଘ ମେଳା ବୈଶାଖ ମେଳା ହୁଏ ମହା ଆଡ଼ମ୍ବରେ, ସୌନ୍ଦର୍ଯ୍ୟ ବଢ଼େ ଏ ସ୍ଥାନର ଜନସମାଗମରେ। ହରି ଓ ଶଙ୍କର ଭେଟରୁ ନାମ ହରିଶଙ୍କର, ଅବସ୍ଥିତ ଖପ୍ରାଖୋଲ ବ୍ଲକେ, ଜିଲ୍ଲା ବଲାଙ୍ଗୀର।